ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରାଯାଇଥିବା ଓଡିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ପାଳଲହଡା ବ୍ଲକ ପରିସରରେ ନୂତନ ହିତାଧିକାରୀଙ୍କୁ ରାସନକାର୍ଡ ବଣ୍ଟନ କରାଯାଇଛି। ପାଳଲହଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମୁକେଶ କୁମାର ପାଲ୍, ଜିଲ୍ଲା ଯୋଗାଣ ଅଧିକାରୀ ପିଣ୍ଟୁ ବେହେରା ଯୋଗ ଦେଇଥିବା ବେଳେ ପାଳଲହଡା ବିଡିଓ ତ୍ରିବିକ୍ରମ କୁମୁରା ସଭାପତିତ୍ୱ କରିଥିଲେ। ଉକ୍ତ ଯୋଜନାରେ ନୂତନ ଭାବେ ସାମିଲ ହୋଇଥିବା ୪୦୭୯ ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଛନ୍ତି। ଉକ୍ତ କାର୍ଡ ପାଇଥିବା ପରିବାରର ସଦସ୍ୟ ମୁଣ୍ଡ ପିଛା କିଲୋଗ୍ରାମ ପ୍ରତି ୧ ଟଙ୍କା ମୂଲ୍ୟରେ ପ୍ରତିମାସ ୫ କେ.ଜି. ଚାଉଳ ପାଇବେ। ପାଳଲହଡା ବ୍ଲକର ୩୦୯୫୭ଟି ପରିବାର ପ୍ରଥମ ପର୍ଯ୍ୟାୟରେ ଉକ୍ତ ଯୋଜନାରେ ସାମିଲ ହୋଇଥିଲା। ପୂର୍ବରୁ ପ୍ରଦାନ କରାଯାଇଥିବା ରାସନ କାର୍ଡ ପାଇବାରୁ କିଛି ଉପଯୁକ୍ତ ହିତାଧିକାରୀ ବଞ୍ଚିତ ହୋଇଥିବା ଅଭିଯୋଗ ହେବାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବା ପ୍ରକାଶ। ଏହି ରାସନକାର୍ଡ ବଣ୍ଟନ ବ୍ୟବସ୍ଥାରେ ବହୁ ଅଯୋଗ୍ୟ ହିତାଧିକାରୀ ତାଲିକାଭୁକ୍ତ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଉପଯୁକ୍ତ ହିତାଧିକାରୀମାନେ ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଆଲୋଚନା ହେଉଛି। ପାଳଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମଟିଭି।